ଫାଷ୍ଟ କଥା ଆଜ୍ଞା, ମୋ ସ୍ୱାମୀ ଆଜ୍ଞା ଜଣେ ପୁରୁଷ ନୁହନ୍ତି।
ଏହି ସ୍ୱାମୀ ଜଣେ କହୁଥିଲା ଶାରୀରିକ ସମ୍ପର୍କ ରଖିବାରେ ତାଙ୍କ ସ୍ତ୍ରୀ ବିରୋଧ କରୁଛି, କିନ୍ତୁ ଏପଟେ ସ୍ତ୍ରୀ ଜଣକ କହୁଛନ୍ତି ରାତି ହେଲେ ଶାରୀରିକ ସମ୍ପର୍କ ରଖିବା ବୋଲି କହି ମୋ ସ୍ୱାମୀ ମୋତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରାଇଥାନ୍ତି, ଆଉ ଶେଷରେ ହାତ ଗୋଡ଼ ବିନ୍ଧୁଛି ବୋଲି କହି ଶୋଇପଡ଼ନ୍ତି। ମୋତେ ଶାରୀରିକ ସମ୍ପର୍କ ରଖିବାକୁ ପ୍ରବଳ ଇଚ୍ଛା ହେଉଥିଲେ ମଧ୍ୟ ସେ ମୋତେ ଶାରୀରିକ ସମ୍ପର୍କ ରଖେ ନାହିଁ। ଶାରୀରିକ ସମ୍ପର୍କ ରଖିବା ପାଇଁ ମୁଁ ଆଗକୁ ବଢ଼ିଲେ ସେ ମୋତେ ଜୋରସେ ଗାଲି କରେ ଆଉ ମାଡ଼ ମଧ୍ୟ ମାରିଥାଏ। ମୋ ସ୍ୱାମୀ ଜଣେ ପୁରୁଷ ନୁହନ୍ତି ଆଜ୍ଞା, ଜଣେ ମାଇଚିଆ ଲୋକ। ନିଜେ ଆପଣମାନେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ମୁଁ ଖାଲି ଏତିକି କହିଥିଲି ଆଜ୍ଞା, ବେବି ପ୍ଲାନିଂ ଆମେ ଏବେ କରିବାନି, କିନ୍ତୁ ସମ୍ପର୍କ ରଖିବେ। କିନ୍ତୁ ମୋ ସ୍ୱାମୀ ରୋକଠୋକ ମନା କରିଦେଇଥିଲେ। ସେ କହିଲେ ନା, ମୁଁ ରଖିବିନି। ରାତି 3ଟା ଯାଇ ମୁଁ ଅପେକ୍ଷା କରିଛି, ତାପରେ ମୁଁ ଯାଇକି ଶୋଇପଡ଼ିଛି। ଶ୍ୱଶୁର କହୁଛନ୍ତି ଯେ ତାଙ୍କ ପୁଅ ତାଙ୍କୁ କହିଛି, କିନ୍ତୁ ମୋ ସ୍ୱାମୀ କହୁଛନ୍ତି ଯେ ତାଙ୍କ ବାବା ତାଙ୍କୁ।
ସ୍ତ୍ରୀ ଜଣଙ୍କ ଅଭିଯୋଗ ଅନୁଯାୟୀ ଚତୁର୍ଥୀ ରାତିରେ ଶାରୀରିକ ସମ୍ପର୍କ ରଖିବାକୁ ତାଙ୍କ ସ୍ୱାମୀଙ୍କୁ କହିଥିଲେ, ହେଲେ ସ୍ୱାମୀ ଜଣଙ୍କ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ରୋକଟୋକ ମନା କରିଦେଇଥିଲେ। ତେଣୁ ସ୍ତ୍ରୀ ଜଣକ କହିଛନ୍ତି, ମୋ ସ୍ୱାମୀ ଜଣେ ପୁରୁଷ ନୁହନ୍ତି, ଜଣେ ମାଇଚିଆ ଲୋକ।